ମୋ ନାଁ ହେଉଛି ସମୀର କୁମାର ବେହେରା। ମୁଁ ଆଶ୍ରମ ବଡ଼କୁଳ ପଞ୍ଚାୟତ ଆଶ୍ରମ ବାଲିକୁଦା ବାସିନ୍ଦା। ମୁଁ ଜଣେ ପ୍ରବାସୀ ଦାଦନ ଶ୍ରମିକ, ବାହାର ରାଜ୍ୟରେ ରୁହେ। ମୁଁ ଏବେ ଆସିଥିଲି, ଆମର ବାପାଙ୍କ ବର୍ଷିକିଆ ଥିଲା। ମୋର ବିଗତ ଦିନରେ ମୋର ଘର ଆସିଥିଲା, ଇନ୍ଦିରା ଆବାସ ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା। ମୋ ଘରୁ ମୋ କତିରୁ ମାନେ VOW Ashok Parida ଯିଏ VOW ଅଛି, ସେ ମଧ୍ୟ ଯାଇକରି ମୋ କତିରୁ କଲେକ୍ସନ୍ କରିଥିଲେ, ମୋ ଡକ୍ୟୁମେଣ୍ଟସ୍ ନେଇଥିଲେ। ମୁଁ ତାଙ୍କୁ ଫୋନ୍ କରିଥିଲି। ମୋ ତ ଘର ଯେବେ ମାନେ କ'ଣ ପାଇଁ କଟିଗଲା, ମୁଁ ସେ ବିଷୟରେ ଜାଣିନି, ଅବଗତ ନାହିଁ। ଯଦି ବି କଟିଗଲା, ମୋ ଡକ୍ୟୁମେଣ୍ଟସ୍ ଫେରସ୍ତ ପାଇଁ ମୁଁ କହିଥିଲି। ମୁଁ ତିନିଥର ଆସି ବଡ଼କୁଳ ପଞ୍ଚାୟତ ଆସିଗଲେ, ଏଠି ପଞ୍ଚାୟତ ଅଫିସ୍ ଲକ୍ ପଡ଼ିଛି, ନାଇଁ କାହାର ଦେଖା ଦର୍ଶନ। ମୁଁ ତିନିଥର ଆସିକିରି ତିନିଥର ଫେରିଯାଉଛି। ଆଜି ଲାଷ୍ଟକୁ ବାଧ୍ୟ ହୋଇ ଆପଣମାନଙ୍କ ଜରିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ଆଉ ପିଓ GRC ମୁଁ ଦେଖିବାକୁ ପାଉନି ଏଠି ବ୍ଲକ ତ।
ପିଓ ଜମା ଆସୁନାହାନ୍ତି? ସରପଞ୍ଚ ଜଣେଇଥିଲେ?
ସରପଞ୍ଚଙ୍କ ନମ୍ବର ମୋ କତିରେ ନାହିଁ। ସରପଞ୍ଚଙ୍କ ନମ୍ବର ଥିଲେ ସିନା ମୁଁ ଜଣେଇବି। ଏ ବଡ଼କୁଳ ମାନେ ପଞ୍ଚାୟତ ଅଫିସ୍ ଲକ୍। ମୁଁ 15 ଦିନରେ ଆଜି ମାନେ ଆଜିକି ବାଧ୍ୟ ହୋଇକି ଆପଣମାନଙ୍କୁ ଡକିଲି।